ହାଏ, ନମସ୍କାର। Welcome to our YouTube channel RN Education Odia. ଦେଖନ୍ତୁ, ବିଏଡ଼୍ର ଆଡ଼ମିସନ୍ ଆସିଯାଇଛି। ଆପଣ ଆଡ଼ମିସନ୍ ପାଇଁ ଯେଉଁମାନେ ଲେଟର୍ ପାଇଗଲେଣି, ସେମାନେ ଆଡ଼ମିସନ୍ ପାଇଁ କେଉଁ କେଉଁ ଡକୁମେଣ୍ଟ ନେଇକି ଯିବେ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଯଦି କିଛି ବି ଗୋଟେ ବି ଡକୁମେଣ୍ଟ ମିସ୍ କରୁଛନ୍ତି, ତାହେଲେ ଆପଣଙ୍କର ଆଡ଼ମିସନ୍ରେ ମେ ବି ପ୍ରୋବ୍ଲେମ୍ ହେଇପାରେ। ତେଣୁ ଦେଖିକି ସବୁ ଡକୁମେଣ୍ଟ ନେଇକି ଯିବା ପାଇଁ ଚେଷ୍ଟା କରନ୍ତୁ। ଖାସ୍ କରି ଆପଣଙ୍କର 10th, +2, +3ର original marksheet with certificate, original certificate ଏବଂ ମାର୍କସିଟ୍ ଏବଂ ତା ସହିତ ଆପଣ ଜେରକ୍ସ କପି ସବୁଥିର ଦୁଇ ଦୁଇଟି ପେୟାର ନେଇକି ଯାଇଥାନ୍ତୁ। ଆପଣଙ୍କର ଅରିଜିନାଲ୍ ଫଟୋ, ଆପଣଙ୍କର ଅରିଜିନାଲ୍ ପାସପୋର୍ଟ ସାଇଜ୍ ଫଟୋ, ଯାହାକି ରିସେଣ୍ଟ ଫଟୋ ହେଇଥିବା ଦରକାର, ସେଇଥିରୁ ତିନୋଟି ଅରିଜିନାଲ୍ ଫଟୋ ନେଇକି ଯାଆନ୍ତୁ। ଏହା ଛଡ଼ା ଆପଣଙ୍କର CLC, ଯେଉଁମାନେ ଅଲରେଡ଼ି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଲେଣି, ଯେଉଁମାନଙ୍କ ପାଖରେ CLC ଅଛି, ସେମାନେ CLC ନେଇକି ଯାଆନ୍ତୁ। କିଛି କିଛି ଇନଷ୍ଟିଚ୍ୟୁସନ୍ରେ CLCଟା ମ୍ୟାଣ୍ଡେଟୋରି କରିଛନ୍ତି। କିଛି କିଛିଟା ଇନଷ୍ଟିଚ୍ୟୁସନ୍ରେ CLCଟା 2-3 ଦିନ, ଆଡ଼ମିସନ୍ର 2-3 ଦିନ ପରେ ମଧ୍ୟ ଦେଲେ ଚଳିବ। ତେଣୁ ଆପଣ ଯେଉଁମାନେ ରେଗୁଲାର ବର୍ତ୍ତମାନ କିଛି ଅଲଗା କିଛି ଆଡ଼ମିସନ୍, ପିଜିରେ ଆଡ଼ମିସନ୍ କରିଦେଇଥିଲେ ବା ପିଜି ଯେଉଁମାନଙ୍କର ଚାଲିଥିଲା, ସେମାନେ ଛାଡ଼ିକି ଏବେ ବିଏଡ଼୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ତ CLC ପାଇଁ 2-4 ଦିନ ଲେଟ୍ ହେବ। ତେଣୁ ସେଇମାନେ କେବଳ ଆପ୍ଲିକେସନ୍ ଦେଇକି 2-4 ଦିନ ପରେ CLC ଦେବେ ବୋଲି ସେମାନେ ଇନଷ୍ଟିଚ୍ୟୁସନ୍ରେ ଆପ୍ଲାଏ କରିପାରିବେ କି କହିପାରିବେ କି ଆମେ 2-4 ଦିନ ପରେ ଦେବୁ। କିନ୍ତୁ ଯେଉଁମାନେ ବର୍ତ୍ତମାନ ଗ୍ରାଜୁଏସନ୍ ସାରି ଦେଇଛନ୍ତି, ସେମାନେ CLC ନେଇ ଆସିଥିବେ କଲେଜରୁ। ଯେଉଁମାନଙ୍କ ପାଖରେ CLC available ଅଛି, ସେମାନେ CLC ଦେବା ମ୍ୟାଣ୍ଡେଟୋରି। ଏହା ଛଡ଼ା ମାଇଗ୍ରେସନ୍ ସାର୍ଟିଫିକେଟ୍, ଅଲଗା ଆପଣଙ୍କର ୟୁନିଭର୍ସିଟି ଯଦି ହେଇଯାଉଛି, ତାହେଲେ ଆପଣ ମାଇଗ୍ରେସନ୍ ସାର୍ଟିଫିକେଟ୍ଟା ନିହାତି ଦରକାର। ମାଇଗ୍ରେସନ୍ ପାଇଁ ଆପଣ ଆପ୍ଲାଏ କରିଦିଅନ୍ତୁ ମାଇଗ୍ରେସନ୍ ସାର୍ଟିଫିକେଟ୍ ପାଇଁ। ମାଇଗ୍ରେସନ୍ ସାର୍ଟିଫିକେଟ୍ଟା ଆପଣଙ୍କୁ ଗୋଟେ ସେମିଷ୍ଟର ସରିବା ପୂର୍ବରୁ ଦେବା ପାଇଁ ପଡ଼ିବ। ଏହା ସହିତ ଯେଉଁମାନେ ସେଲ୍ଫ ଫାଇନାନ୍ସିଂ କୋର୍ସରେ ବିଏଡ଼୍ କରିବା ବା ଆଡ଼ମିସନ୍ ନେବା ଯାଉଛନ୍ତି, ସେମାନେ କ୍ୟାସ୍ ବା କୋର୍ସ ଫି ନେଇକି ଯାଆନ୍ତୁ ଏବଂ ଯେଉଁମାନେ ଷ୍ଟେଟ୍ ବା ଗଭର୍ଣ୍ଣମେଣ୍ଟର ସିଟ୍ରେ ଆଡ଼ମିସନ୍ କରିବା ପାଇଁ ଯାଉଛନ୍ତି, ସେମାନେ ମଧ୍ୟ ତାଙ୍କର କୋର୍ସ ଫି ସାଙ୍ଗରେ ନେଇକି ଯାଆନ୍ତୁ। ନିଜର ଅରିଜିନାଲ୍ ଆଧାର କାର୍ଡ଼, ଭୋଟର କାର୍ଡ଼, ନିଜର passport size photo, original document, ନିଜର ଅରିଜିନାଲ୍ ସାର୍ଟିଫିକେଟ୍ ଏବଂ ତା ସହିତ ସବୁଥିର ଜେରକ୍ସ ଦୁଇଟା ପେୟାର ନେଇକି ଯିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଏବଂ ଯାହା ଆପଣଙ୍କର ଡାଉଟ୍ ଅଛି, ତାହା ଆପଣ ଆମକୁ କମେଣ୍ଟ ସାହାଯ୍ୟରେ ପଚାରି ପାରିବେ। ଏଇଭଳି କିଛି ଇନଫର୍ମେସନାଲ୍ ନଲେଜ୍ ଗେନ୍ କରିବା ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you for watching.